ମୁଁ ରେଭେନ୍ସା ୟୁନିଭର୍ସିଟିରୁ ପାସ୍ ଆଉଟ୍। ମୋର ଗତ ବର୍ଷ ମୁଁ PG ସାଇନ୍ସରେ କମ୍ପ୍ଲିଟ୍ କଲି। ଯେହେତୁ ମୁଁ ମାନେ କୌଣସି ବିନା ବ୍ୟାକ୍ରେ ଆଉ ସବୁଠୁ ହାଏଷ୍ଟ ମାର୍କ ରଖିଥିଲି, ସେଥିପାଇଁ ଆଉ ମୋତେ ରେଭେନ୍ସା ତରଫରୁ ଗୋଲ୍ଡ ମେଡ଼ାଲ ପୁରସ୍କୃତ କରାଗଲା। ପ୍ରଥମେ ତ ମୁଁ ମୋ ପରିବାରକୁ ପୁରା ଶ୍ରେୟ ଦେବି। ତାପରେ ମୁଁ ମୋର ଯେଉଁମାନେ ମୋ ଟିଚର୍ ଥିଲେ, ମୁଁ ତାଙ୍କୁ ଧନ୍ୟବାଦ କହିବି। ମୁଁ ଯାହା ବି ଅଛି ତାଙ୍କ ଯୋଗୁରୁ ଅଛି। ସେ ଟିଚର୍ମାନଙ୍କର ମାନେ ଯେଉଁ ସେ ଟିଚର୍ ମାନେ, ସେ ଟିଚର୍ କମ୍ ଫ୍ରେଣ୍ଡ ବହୁତ ଥିଲେ। ସବୁ ଯେତିକି ଡାଉଟ୍ ଥିଲା, ଯେତିକି ମାନେ ଅସୁବିଧା, ସବୁଥିରେ ଟିଚର୍ ମାନେ ହିଁ ହେଲ୍ପ କରିଥିଲେ। ତ ପରିବାର ଛଡ଼ା ଆଉ ଯଦି କିଏ ଯାହାକୁ ମୁଁ ଅଧିକ ଶ୍ରେୟ ଦେବି, ସେ ମୋ ଟିଚର୍ମାନଙ୍କୁ ହିଁ ଦେବି। ମୋର ଲକ୍ଷ୍ୟ ଅଛି କି ମୁଁ ଗେଟ୍ କ୍ୱାଲିଫାଏ କରିକି within rank, all India rank 250 ଭିତରେ ରଖିକି ମୁଁ ମାନେ ଫର୍ଦର ଷ୍ଟଡ଼ି କରିବି, PhD ଭରିକା। ଷ୍ଟାଇପେଣ୍ଡ ସହିତ ମୁଁ PhD ଭରିକା ପଢ଼ିବାକୁ ଚାହୁଁଛି। ମୁଁ ଯେହେତୁ ମୁଁ ପୁଣି ଅଧିକ ପଢ଼ିବାକୁ ଚାହୁଁଛି, ତ ସରକାରଙ୍କୁ ଯଦି କିଛି ସାହାଯ୍ୟ ଆଶା କରୁଛି, ଯଦି କିଛି କରନ୍ତେ ତ ବହୁତ ଭଲ ହୁଅନ୍ତା।
ମୁଁ ବହୁତ ଖୁସି, କାରଣ ମୋ ହଜବେଣ୍ଡଙ୍କର ବହୁତ ଇଚ୍ଛା ଥିଲା ଯେ ତାଙ୍କ ଝିଅ ଟପ୍ପର ହଉ। ସେ ସବୁବେଳେ ଏଇଟା ଆଶା କରୁଥିଲେ, କିନ୍ତୁ 2021ରେ ସେ ହଠାତ୍ କରୋନା ଟାଇମ୍ରେ ହାର୍ଟ ଷ୍ଟ୍ରୋକ୍ ହେଲା, ସେ ଚାଲିଗଲେ। ସିଏ ଥିଲେ ଆଜି ବହୁତ ଖୁସି ହେଇଥାନ୍ତେ। ମୁଁ ମୋ ଝିଅ ପାଇଁ ବହୁତ ଗର୍ବିତ ଆଉ ଖୁସି ହେଉଛି ବହୁତ ଯେ ଯାହା ହଉ ମୋ ପିଲା ଟପ୍ପର ହେଲା। ଏଥିପାଇଁ ମୁଁ ସରକାରଙ୍କ ପାଖରେ ବି ରିକ୍ୱେଷ୍ଟ କରୁଛି, ତାକୁ ପଢ଼ା କ୍ଷେତ୍ରରେ ଯେମିତି ଆଗେଇ ନିଅନ୍ତୁ ସାହାଯ୍ୟ କରି।